ଟିକେ ଇଂଲିଶ ଷ୍ଟାଇଲ୍ ତାର ଟୋକାଟା, ରଡ଼ ଟୋକା ନା। ଆରେ, ଏତେ ଚୁଟି ରଖିବ ଆଗରେ ହଳ ତ ମା ଚିଡ଼ିବ। ଆଉ ଭାଲୁ ଭାଲୁ କରିକି ଚୁଟି ରଖିବ। ଟୋକାଟା ଏମିତି କଟ୍ଟା ଏମିତି ତାର, ମାନେ ହେୟାର କଟ୍ଟା ଏମିତି କରିବ ମାନେ ଏ ଚିହ୍ନ ଦେଇଦେବା କିରେ, ଟିକେ ଦାଗ ଦେଇଦେବା ଯୋଉ ଚୁଟି ମଝିରେ ଯୋଉ ଦିଅନ୍ତି। ଏଇଟା ଗୋଟେ ଷ୍ଟାଇଲ୍ ଆଉ କ'ଣ? ଏଟା ଗୋଟେ ଷ୍ଟାଇଲ୍, ଏଇଟା ଗୋଟେ ଇଂଲିଶ ଷ୍ଟାଇଲ୍। କୋଉଠୁ କାଟିକି ନା ଯାଇଥିଲେ ଆଜ୍ଞା କୋଲକାତା। ଲମ୍ବା ରଖିଲେ ଆଗରୁ କ'ଣ ଧଳା ଥଣ୍ଡା ଧରିବ। ହୁଁ, ବଢ଼ିଆ ଦେଖାଯାଉଛି। ହଁ। ଆଉ ଆରେ, ଏତେ ଚୁଟି ରଖିବ କ'ଣ? ଆର୍ମି ଷ୍ଟାଇଲ୍ ହେଲା, ଭଲ ଲାଗିବ। ଚୁଟି ଗୁଡ଼ା ପୁଳାଇ ପୁଳାଇ ରଖିକି ଶଳା ଭୂତ ଭଳିଆ ଦେଖାଯାଉଛି। ଟେକିକି କହୁନାହାନ୍ତୁ। ମାଇଚା କଡ଼ କରୁଛୁ ରଡ଼ ଟୋକାଟା ତୁ ଗୋଟେ। ତ କାଇଁ ହବ? ସେ ହେଇଯିବ ତୋର 8 ଦିନ ଛୁଟି ଏଇନା, ଛୁଟି ଖୋଲିଲା ବେଳକୁ ଠିକ୍ ହେଇଯାଇଥିବ। କଟ ପୁରା ଝାକାସ କଟ ହେଇଛି। ହଁ, ତୁ ଇଂଲିଶ କହନା, ପୁଣି ତୋ ବାପା ଜ୍ଞାନ ଦବ ସେଠୁ। ହଁ, ତାର ଟିକେ ଏଟା ଆର୍ମି ଷ୍ଟାଇଲ୍ କଲ। ହଁ, କାଟି ଗୋଟେ ଶୁଆଡ଼େ ନା। ଗୋଟେ ବାଗରେ ହେଇଛି କଟଟା ନା ତୋର। ଏଟା ଥାଉ, ଏଟା କାଇଁ ଖୋଲୁଛୁ? ହଁ, ଆହୁରି ତୋର କାମ ଅଛି ବାକି ସରି। ହୁଁ। ଏ ତମ ଦାଦାଙ୍କ ପାଖରେ ତାର ଛୁଆ ଦିନରୁ ରହୁଥିଲା ସେଇଠି, ଅଣ୍ଡା ଦିନରୁ। ତାଙ୍କ ଝିଅ ଯାଉଛି ସେଠିକି ନା ରେ। ସେଠି ଯିଏ ନହେଲା ସିଏ ଆଉ ସଂସାରରେ କେଉଁଠି ହେବନି। ହାଁ, ଅଣ୍ଡା ଦିନରୁ ସେଠି ଯଦି ପଢ଼ିକି ନ ହବ ଆଉ ତମ ଏଇ ଯେଉଁ ତାଙ୍କ ତମ ଝିଅ କେଉଁଠିକି ଯାଉଛି? ଆଉ ଦାମ ସାରଙ୍କ କତିରେ ଯଦି ନ ପଢ଼ିକି ନହେଲା, ଆଉ ସଂସାରରେ ତୋତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଗିଲେ ଆଉ ପାରିବେନି, ଆଉ ଟେକି ପାରିବେନି। ଶଳା ବୋହୁ ଇଏ କଟ ଦେଖିଲେ ମୋତେ ଲାଗୁଛି ଶଳା ବୋହୁ ପଳେଇ ଆସିବେ ବୋଧେ। ଜାଣିଲୁ ଦୀପକ, ଶଳା ରଡ଼ ବାପା ଶଳା ନା ଗୋଟେ କାଟିକି ଯିବୁ ଏମିତି ନା। ଧର ତୋ ବାପା କାଟିବ କାଲି ଆସିବ ଯେ ସେ ପୁରା ଝାକାସ କଟ କରିବ କାଲି। ତାର ବୁଢ଼ାର ଓଲଟା ଅଛି। ଏ ଧଳା ରଙ୍ଗ ମିଳୁଛି ଯାଜପୁର ରୋଡ଼ରେ? ହୁଁ, ଚୂନ ନବେ ହେରା ଟିକେ। ବାପାର ତୋର କାଲି ଏ ବର୍ଷ ହବ ଯାତ୍ରା ଆମ ଗାଁରେ ପା। ଗୌରା ସାରେ ନହେଲେ ବାଗ ହବନି, ସେରା ପାରିବନି।
ଭୂତିଆଇ କହୁଥିଲା କରିବା ବୋଲି। ଭୂତିଆଇ କହୁଥିଲା ହବ ବୋଲି ତ କ'ଣ କଥା ହେଇଛନ୍ତି ନା କ'ଣ କ'ଣ ହେଲା ମୁଁ ଆଉ ଜାଣିନି। ନାଇଁ, ଆମ ଗାଁରେ କରିବେ ବୋଲି ଭୂତିଆ ଏଇଦିନ ତ କହୁଥିଲା, କହିଲା ହଁ ହବ, ଫାଇନାଲ୍ ହେଇଛି। ଆଉ ତାହେଲେ ସେଇ ଆଉ। ହଁ, କ'ଣ କହିଲ?
ହସୁଛୁ କଣ ସତରେ? ମୁଣ୍ଡରେ ତେଲ ମାରୁଛୁ, ତେଲ ମାରୁଛୁ।
ତେଲ ଶଳା ବୋଳି ପକଉଛି କଷିକି।
ତେଲ ବା ବୋଳିଲେ।
କଣ ମାରିବୁ ନା
ତେଲ ଗଲେ ଆଗ ଚୁଟିଟା ଝାଡ଼ିବୁ, ସେ ତେଲ ଚୁଟିଟା ଆଗକୁ ଏଇ କାମ ଲାଗିବ।
ଆରେ ମଳି ରହିଲା ଏଠି ରହିକି ହେଲା ଆଉ କଣ।
କଣ ହେଲା ଆଉ ତ କାଇଁ କହିଲୁନି।
ଶଳା ତ ନିଶ ଉଠିଲାଣି କଣ ଏଇ ଦିନ ସେ।
ବହୁତ ବାଳ କାଟିଲା।
ହଁ।
ବହୁତ ବାଳ କାଟିଲା।
ଛୁଆବେଳେ ବଡ଼ ହେଲେ ଚେଞ୍ଜ। ଆମ ଟୋକା କେମିତି ହୁଏ?
ଖାଲି ଛୋଟ ପୋକ ହେଇଯିବ, ତା ପାଟିରୁ ଖାଲି ଛୋଟ ବାହାରିବ।
ଆମ ବେଳେ ଆମ ଟୋକା କେମିତି ହଉଥିଲା, ଛୁଆ ବଡ଼ ହେଲେ ଅଟୋମେଟିକ୍ ଚେଞ୍ଜ ହେବ।
ଆଉ କୋଉ କୋଉ କ୍ଲାସ୍ ହେଲାଣି?
ଏଟା ହେଲା ପଞ୍ଚମ ନା ତୃତୀୟ, ତଥାପି ଟିକେ ଚେଞ୍ଜ ହେଲାଣି। ସେ ଶଳା ଦେଖୁନା କେମିତି କାନ୍ଦିକି ରୋଲ କରେ।
ଆଉ କାନ୍ଦ କିଛି ନାହିଁ।
ହଁ ନା, ଆଉ କାନ୍ଦା କଥା ନା ଆମ ସେ ତାକୁ ଆମ ମୁନିଆ ଗୋଟେ ମେସିନ୍ ଆଣିଛି, ବେଳେବେଳେ ମାଡ଼ି ବସି କାଟି ପକଉଛି ତାଙ୍କର ଏ ପଛଗୁରା। ସେ ଗୋଟେ ଆଣିଛି ଛୋଟିଆ ମେସିନ୍ଟେ, ଏଇ ଯୋଉ ଇଏ ତମ ଇଏ ମେସିନ୍ ଭଳିଆ। ଏଟା ବେଳେବେଳେ ତାଙ୍କର କାଟି ଦେଉଛି, ନହେଲେ ବେଳେବେଳେ। ଆ ଟୋକା ଏଇଥର ପୁରା ରଡ଼ିଲା ଏଥର ବାପ ଆଜି ଦେଖିକି।
କଣ ଅଂଶ ଅଛି? କଣ?
ତା ଭାବ ଅଜା ଯିଏ ସୁଦେଇ ନା ତା ଅଜା, ତା ଯୋଉ ବୁଢ଼ା ବା ସେ
ଅଛି ଟିକେ ଟିକେ ଅଂଶ ଉଠିଲା।
ଶୋଧିବ ବୋଲି ସେ ମୋତେ ସେଇଆକୁ କହୁଛି। ଯା ପଇସା ଦେଇକି ଆଇ, ପଇସା ଦେଲୁ। ପାଇଲୁ। ଆରେ ଶଳା ଅନ୍ କରିଥିଲୁ ଆରେ।